ୟୁଟ୍ୟୁବର ରାହୁଲଙ୍କ ମୃତ୍ୟୁର ଦେଢ଼ ମାସ ପରେ ସ୍ତ୍ରୀ ତ୍ରିଷ୍ନା କଲେ ବଡ଼ ଖୁଲାସା। କହିଲେ, ମୃତ୍ୟୁର 2 ଦିନ ପୂର୍ବରୁ ରାହୁଲଙ୍କ ସହିତ କଣ ଘଟିଥିଲା, କିପରି ରାହୁଲଙ୍କୁ ଦେଖା ଦେଉଥିଲେ ମଲା ମଣିଷ, କିପରି ରାହୁଲ ତ୍ରିଷ୍ଣାଙ୍କୁ ଏହି କଥା କହି ଭୟଭୀତ କରାଇ ଦେଇଥିଲେ। ଦର୍ଶକ ବନ୍ଧୁ, ୟୁଟ୍ୟୁବର ରାହୁଲ ଯେଉଁଦିନ ମୃତ୍ୟୁବରଣ କରିଥିଲେ ବା ୟୁଟ୍ୟୁବର ରାହୁଲଙ୍କୁ ଯେଉଁଦିନ ହତ୍ୟା କରାଯାଇଥିଲା, ତାର 2 ଦିନ ପୂର୍ବରୁ ରାହୁଲ ସକାଳୁ ସକାଳୁ ତ୍ରିଷ୍ଣାଙ୍କୁ କହିଥିଲେ, ତାଙ୍କୁ ଦୁଇ ଜଣ ମୃତ ମଣିଷ ଦେଖା ଦେଉଛନ୍ତି। ତାଙ୍କ ସ୍ୱପ୍ନରେ ଆସି ୟୁଟ୍ୟୁବର ରାହୁଲଙ୍କୁ ଦୁଇ ଜଣ ମୃତ ମଣିଷ ଡାକୁଛନ୍ତି। ଆଉ ସେହି ଦୁଇ ଜଣ କୁଆଡେ ୟୁଟ୍ୟୁବର ରାହୁଲଙ୍କ ବହୁ ପୁରୁଣା ସାଙ୍ଗ, ଆଉ ଯାହାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଯେତେବେଳେ ୟୁଟ୍ୟୁବର ରାହୁଲ ଏହି କଥା ସକାଳୁ ସକାଳୁ ସ୍ତ୍ରୀ ତ୍ରିଷ୍ଣାଙ୍କୁ କହିଥିଲେ, ସେତେବେଳେ ତ୍ରିଷ୍ଣା ଭୟଭୀତ ହୋଇପଡ଼ିଥିଲେ। ଏହି କଥାକୁ ସଙ୍ଗେ ସଙ୍ଗେ ଯାଇ ଶାଶୁଙ୍କୁ ଜଣାଇଥିଲେ। ଆଉ ଏହାପରେ ରାହୁଲ କହୁଥିଲେ, ମୁଁ ମଜାରେ ତତେ ଡରାଇବା ପାଇଁ କହିଛି। ଦର୍ଶକ ବନ୍ଧୁ, ଯେବେଠୁ ୟୁଟ୍ୟୁବର ରାହୁଲଙ୍କ ମୃତ୍ୟୁ ହୋଇଛି, ସେବେଠୁ ସତେ ଯେମିତି ଭାଙ୍ଗି ପଡ଼ିଛନ୍ତି ୟୁଟ୍ୟୁବର ରାହୁଲଙ୍କ ସ୍ତ୍ରୀ ତ୍ରିଷ୍ନା। ଆଉ ରାହୁଲଙ୍କ ମୃତ୍ୟୁର ଦେଢ଼ ମାସ ପରେ ତ୍ରିଷ୍ନା କହିଛନ୍ତି, ଯିଏ ମୋ ପାଖେ ପାଖେ ରହୁଥିଲା, ଯିଏ ମୋ ସହିତ ସକାଳୁ ସଞ୍ଜ ପର୍ଯ୍ୟନ୍ତ ରହୁଥିଲା, ଯାହାକୁ ମୁଁ 11 ବର୍ଷ ଭଲ ପାଇ ପ୍ରେମ ବିବାହ କରିଥିଲି, ସିଏ ଯେତେବେଳେ ମୋ ସାଥିରେ ନାହିଁ, ମୋତେ ପ୍ରତି ମୁହୂର୍ତ୍ତରେ କଷ୍ଟ ମିଳୁଛି, ମୋତେ ପ୍ରତି ମୁହୂର୍ତ୍ତରେ ଯନ୍ତ୍ରଣା ହେଉଛି। ହେଲେ ମୁଁ ସବୁ ଯନ୍ତ୍ରଣା ଆଉ ସବୁ କଷ୍ଟକୁ ନିଜ ଭିତରେ ଚାପି ଦେଉଛି। ରାହୁଲ ମୋତେ ଯେତେ ଅଧିକ ଭଲ ପାଇଥିଲା, ଏ ଦୁନିଆରେ ମୋତେ ଆଉ ସେତିକି ଭଲ କେହି ପାଇପାରିବେ ନାହିଁ। ହେଲେ ସବୁ ଜନ୍ମରେ ରାହୁଲ ମୋ ସ୍ୱାମୀ ହୁଅନ୍ତୁ, ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି।